ଫ୍ରେଣ୍ଡସ୍, ଫାଇନାଲି ଖରା ଆଜି ହେଇଛି। ଲଗାତାର 4 ଦିନ ବର୍ଷା ପରେ ଯେଉଁଭଳିଆ ପାଗ, ବାପରେ ବାପ, ମୋର ମୁଣ୍ଡ ଖରାପ ହେଇଗଲା। ଏଇ ଯେଉଁ କୋଉ ଭଳିଆ ଶୀତ ପାଗ। ଛାଡ଼ନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ଆଉ ଏପଟେ ଦେଖନ୍ତୁ, ଲିପି ତାଙ୍କର ଘର ଦ୍ୱାର ସଫାସଫି କରୁଛନ୍ତି। ଯେହେତୁ ଏ ବର୍ଷା ଯୋଗୁଁ ଚାରିଆଡ଼େ କାଦୁଅ ଫାଦୁଅ ହେଇଯାଇଥିଲା, ତ ତାଙ୍କର ଏବେ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଆଉ ରୋଷ୍ନି ଆମର ସ୍କୁଲ ବି ପଳେଇଲାଣି ସକାଳୁ ଉଠିକି। ମୋର ଟିକେ ଉଠିବା ଲେଟ୍ ହେଇଗଲା। ମାମୁନି, କ'ଣ କରୁଛ? ସକାଳୁ ଉପମା ରେଡ଼ି ହେଇଗଲାଣି। ତମେ କ'ଣ ଗୁଗୁନି ତରକାରୀ କରୁଛ? ଆଉ ଏ ହେ, କ'ଣ କହିଲ? ତମେ ତାହେଲେ ଚଣା ତରକାରୀ କରୁଛ? ମୁଁ ଭାବିଲି ଗୁଗୁନି ତରକାରୀ କରୁଥିବ ବୋଲି।
ହଁ, ସେ ଘୁଗୁନି ସେଇ ଚଣା ତରକାରୀ, ମୁଁ ଠିକ୍ ସେ ଶୁଣି ପାରିଲିନି।
ମଲା ମୋର, ଗୁଗୁନି ଆଉ ଚଣା ଏକା?
ତାକୁ ହିଁ ଘୁଗୁନି କୁହନ୍ତି।
ହଁ, ମୁଁ ତ ଜାଣିନଥିଲି।
ହଁ, ଜାଣିନଥିଲୁ, ନ ଜାଣିଲା ଅଜଣା ଚାଉଳ ଖାଉଛ, ଭାତ ଖାଉଛ।
ଅଜଣା ଚାଉଳରେ ଭାତ ଖାଉଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ମାମୁନି କରିବେ ଚଣା ଆଳୁ ତରକାରୀ, ନଟ୍ ଘୁଗୁନି, ବୁଝିଲେ ନା? ତ ଅଲରେଡ଼ି ଏଇଠି ଉପମା ରେଡ଼ି ହେଇକି ରହିଯାଇଛି। ଆଉ ଲିପି ଆମର ପୂଜା କରୁଛନ୍ତି। ତୁ କାହିଁକି କେଁ କେଁ ହଉଛୁ କହିଲୁ? ତୋତେ ତ ଖାଇବାକୁ ଦିଆହେଲା, ତୁ କାହିଁକି ନ ଖାଇକି କେଁ କେଁ ହଉଛୁ? ଏ ଦେଖନ୍ତୁ, ଲିପି ଏବେ ଠାକୁରଙ୍କ ବାସନ ମାଜୁଛନ୍ତି ପୂଜା କରିବେ ବୋଲିକି।
ଘାଣ୍ଟି ଘୁଣ୍ଟା କିନା ପଳଉଛି, ଆଉ ମୁଁ ତରକାରୀ କରିବି କହିଲେ।
ମୁଁ ତରକାରୀ କରିବି ବୋଇଲେ।
କେନ୍ତା କେନ୍ତା କହସନ୍ ବୋ, ମୁଇଁ ନାଇଁ ବୁଝି ପାରବାର୍। ଆଉ ଲୁଣ ଦେଲ ଘାଣ୍ଟି, ଲଙ୍କା ଗୁଣ୍ଡ ଦେଲ ଛିଞ୍ଚି, ହଳଦୀ ଦିଅ ପକେଇ।
ମସଲାଟା କଷା ହେଇସାରିଲା ପରେ ହଳଦୀ ଦିଆହବ। ହଳଦୀ ଦିଅ।
ମାମୁନି ଆଜି ରୋଷେଇ କରୁଛନ୍ତି, ସେ ରୋଷେଇ ଚୁଲା ପାଖକୁ କାହାକୁ ଛାଡ଼ି ଦଉନାହାନ୍ତି। ମୁଁ
ହଳଦୀ ପକେଇବୁନୁ।
ଆଉ ଯେତେବେଳେ ମୁଁ କରିବି, ଆଉ କିଏ କଲେ ମୋ ମୁଣ୍ଡ
ହଁ, ହଉ, ଆଉ ତ ଗରମ ହେଇଯାଏ ତୋର, ଆଉ ହଳଦୀ ଦବୁନି।
ସେଇଥିପାଇଁ କାଲି ସୋରିଷ ବାଛିବି ନା କୋବି ବାଛିବି ମୁଁ ଚିନ୍ତାରେ ରହିଗଲି।
ହେରା ବେଶୀ ବେଳେ ବେଳେ ହୁଏ।
କାଲି ରାତିରେ ମାମୁନି ଭଜା କରିଥିଲେ, ମୁଁ ସେଇଠି ସୋରିଷ ବାଛିବି ନା କୋବି ବାଛିବି ଚିନ୍ତାରେ ପଡ଼ିଗଲି।
ପଡ଼ିଗଲା ତ ଖାଇଦେଲ, ଗୋଟେ ଦିନ ଆଡଜଷ୍ଟ କରି ଖାଇଦେଲ।
ଆଜି ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ ବୋଲି ମୁଁ ସେଇଥିପାଇଁ ଟିକେ ହାତ ମାରୁଛି।
ନା ତ ଆମ ହାତ ମରା ଦରକାର ନାହିଁ।
ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ ଯଦି?
ନା, ଆଡଜଷ୍ଟ କରିବାକୁ ପଡ଼ିବନି। ମସଲା ତରକାରୀ ଯେମିତି କଲେ ବି ବନିବ।
ଆଉ କ'ଣ, ସେଇଥିପାଇଁ କହୁଛ ମସଲା କଷା ହେଇଗଲା ପରେ ହଳଦୀ ଗୁଣ୍ଡ ପକେଇବ ନା?
ହଁ।
ହେଁ?
ମସଲା ଦେଲା ପରେ ତ ବାକି ସବୁ ମସଲା ପଡ଼େ, ଖାଲି ଲଙ୍କା ଗୁଣ୍ଡ ପଡ଼ିଥାଏ।
ହଁ, ସେଇଆ।
ତରକାରୀ ସରିଲା ପରେ ଲୁଣ ପକେଇବ ତ?
ଆରେ, ମସଲାଟା କଷି ହେଇସାରିଲା ପରେ ଆଉ ବାକି ଯୋଉ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟଟା କଷି ହେଇଗଲା ପରେ।
ମାମୁନି।
ନହେଲେ ଚେଙ୍ଗିଦେବି।
ତେଜପତ୍ର ପକେଇଛ?
ହଁ, ନା, ଏଇଟା କଣ? ଏଇଟା କଣ କୁହାଗଲା?
ଲଙ୍କା ଡେମ୍ଫ ପକେଇଛ?
ଆଉ ଏଇଟା କଣ? ଏଇଟା କଣ?
ଲଙ୍କା ଡେମ୍ଫ ପକେଇଛ?
କଞ୍ଚା ଲଙ୍କା ଗୋଟେ ପକେଇ, ରାଗ ହବନି।
ହେଇଥିରେ ଅଛି, ହେଇଥିରେ।
କୋଉଥିରେ?
ହଉ କର ଆଜି ଯେମିତି ମାନେ ସକାଳୁ ସକାଳୁ ଆଡ଼ଜଷ୍ଟ ନ କରିବାକୁ ପଡ଼େ। କିଏ ଗୋଟେ ଫୋନ୍ କରିଦେଲାଣି ସେ। ଆମର ଟିକେ ଫୋନ୍ ପଳାଇଲା, ମୁଁ ପଳେଇଲି। ହଁ, ହେଲା ନା ତରକାରୀ ହେଇନି? କ'ଣ ଚିକେନ୍ ଚିକେନ୍ ବାସୁଛି, ମଟନ୍ ମଟନ୍ ବାସୁଛି। ହୁଁ, ମାମୁନି, ମାମୁନି, ଭଲ ଲାଗୁଛି ନା?
ନେଇକି ଆସ ରୁଟି।
ଚଣା ତରକାରୀ ଭଲ ଲାଗୁଛି? ଚଣା ତରକାରୀ ଘୁଗୁନି ଭଲ ଲାଗୁନି। ଆମେ ଖାଉଛୁ ଏଠି ଉପମା ତରକାରୀ, ଆଙ୍କର ସବୁ ଆଇଲାଣି, ଦେଖ କେତେ ଯା ସାମାନ, ମୁଢ଼ି ଡବା, ରୁଟି, ଚା।
ଚା ନାହିଁ।
ଚା ନାହିଁ ଆଜି। ଗଜା ହେଇଯିବ ଜାଣିଛ କି ନାଇଁ ଖରାରେ ବସିଲେ?
ଖରାରେ ବସିଲେ ଗଜା ହେବେନି, ଭିଟାମିନ୍ ମିଳିବ।
ହୁଁ, ଦିନ 12ଟା ବେଳେ ଭିଟାମିନ୍ ମିଳିବ।
ଦିନ 10ଟା ହେଇଛି, 12ଟା ହେଇନି। ଏବେ ଦିନ ହେଇନି, 12ଟା ପରେ ଦିନ ହେବ।
ଆମେମାନେ ଏଇଠି ବସିଲୁ, ତାଙ୍କୁ ଦେଖନ୍ତୁ, ଖରା ହେଲେ ଯାଇକି ସେ ବସିବେ।
କଣ ତରକାରୀ ହେଇଛି?
କ'ଣ ତରକାରୀ ହେଇଛି? ଘୁଗୁନି ହେଇଛି।
ରହ ମ, ମାନେ ତରକାରୀ କେମିତି ଲାଗୁଛି?
ଟେଷ୍ଟ କେମିତି?
ଟେଷ୍ଟ ଭଲ ଲାଗୁଛି ଯେ, ଘୁଗୁନିଟା ଭଲ ଲାଗୁଛି, ଚଣା ତରକାରୀ ଭଲ ଲାଗୁନି।
ତାକୁ ହିଁ କୁହନ୍ତି ମୋ ଘୁଗୁନି। ଇଏ ତ ଗୋଟେ ଏକ୍ସଟ୍ରା ଅର୍ଡିନାରୀ। ମୁଁ କହିଲି କି ସେ ଚଣା ଯାଇକି ଘାଣ୍ଟି ଦେଲେ, କହିଲେ କଣ କିଛି ବାସ୍ନା ଆସୁନି। ଆଉ ଭିଡ଼ିଓ ବନେଇଲା ବେଳକୁ କହିଲେ ନା ଚିକେନ ମଟନ ଭଳିଆ ବାସ୍ନା ହଉଛି। ଭିଡ଼ିଓ ଯେମିତି ବନ୍ଦ ହେଇଗଲା, ତାପରେ କହୁଛନ୍ତି ଆଉ ଏଇଟା କଣ କିଛି ବାସ୍ନା ହଉନି।
ନାଇଁ ନାଇଁ, ଭଲ ଲାଗୁଛି, ଭଲ ଘୁଗୁନିଟା ଭଲ ଲାଗୁଛି ବା, ଚଣା ତରକାରୀ ଭଲ ଲାଗୁନି। ମୁଁ ତ ସେଇ କଥା କହୁଛି।
ହଁ, ତାକୁ ହିଁ କୁହନ୍ତି ଘୁଗୁନି।
ମୁଁ ପଚାରିଲି ଆଉ ଘୁଗୁନି କରୁଛ ନା ନାଇଁ, ଚଣା ତରକାରୀ।
କାଲି ରାତିରେ ଫୋନ କରିକି କହିଲି, ମୋର ହାତରେ ଏତେ ଜୋରେ ପେନ୍ ହେଲା ମାନେ ଖାଲି ଏପଟ କଡ଼କୁ ସେପଟ କଡ଼, ସେପଟ କଡ଼।
କାହାକୁ? କାହାକୁ ଫୋନ୍ କରିଥାନ୍ତ?
ମୋର।
ହେଁ?
ମତେ।
କଣ ପାଇଁ?
ସ୍ପ୍ରେ ଆଣିଥାନ୍ତ, ଲଗେଇଥାନ୍ତ।
କଲନି ଫୋନ୍?
ଏବେ ଗାମି ହେଇକି ପଇଲେ ଆଉ ମୋବାଇଲ ଆଣିବାକୁ ମତେ ଇଚ୍ଛା ନାହିଁ।
ମୁଁ ତ 3ଟା ପର୍ଯ୍ୟନ୍ତ ଶୋଇବି।
କିଏ?
ମୁଁ, ରୋଷ୍ନି ଶୋଇପଡ଼ିଲା ଫାଷ୍ଟ 12ଟା 12:30 ହେଲା, ମା କୁରୁମି କୁରୁମି, ଖାଲି କୁରୁମି କୁରୁମି ହେଇକି ଯାଇଛି।
ଆଲବେଣ୍ଡାଜୋଲ ଗୋଟେ ନେଇ ଆସ।
ହୁଁ, ନେଇ ଆସିବି ଆଜି।
କେତେ ମାସ ହେଲା ଦିଆହେଇନି?
2 ମାସ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା, ଡ୍ୟୁଟି ବାହାରିବାର ଅଛି ନା। ତମର ରୋଷେଇ ପୁରା କମ୍ପ୍ଲିଟ୍? ଆଜି କେତେ କ'ଣ କରିଛ ଲୋ? ପାମ୍ପଡ଼ ଫାମ୍ପଡ଼, ବାଇଗଣୀ ବି ଆଜି ଛାଣିଛ, ଭଲ। ଆଉ ବାଇରେ କଷି ବାଇଗଣ ହେଇଛି, ଭଲ ଲାଗୁଛି ବାଇଗଣୀ ଛାଣିଲେ। ଆଉ ତରକାରୀ କ'ଣ କଲ?
ଫୁଲକୋବି ଆଳୁ ତରକାରୀ, ଡାଲି।
କୋବି ଆଉ ଆଳୁ ତରକାରୀ, ଭାତ। ଏ ଡାଲି ନା ଡାଲମା? ଡାଲି। ହଉ, ଖାଇଦେଇକି ତମେ ବି ଡ୍ୟୁଟି ଯିବ, ମୁଁ ବି ଡ୍ୟୁଟି ଯିବି ନା। ଏ ରୋଷ୍ନି, ତୋର ମାର୍କ ଆସିଲା ନା ଆଜି? ତୋର ମାର୍କ ଆସିଲା ଆଜି? ତାର ମାର୍କ ଆସିଲା ଟି? କାହିଁ ଦେଖେଇଲୁ ମାର୍କ କେତେ ଆଣିଛୁ? ତତେ କହୁଛି ମାର୍କ ଆଣେ।
ଦେଖେଦେ ରୋଷ୍ନି।
ସେ ମତେ ମେଡିସିନ ଦେଖଉଛି। ଏଇ ଖାତାରେ ଅଛି। ଏଇଟା ତ ପୁରୁଣାଟା। ହଁ, ଏଇଠି ହିନ୍ଦୀ ରାଇମ୍ 10ରୁ 10, ହିନ୍ଦୀ ଷ୍ଟୋରି 10ରୁ 10, ଓଡ଼ିଆ ରାଇମ୍ 10ରୁ 10, ଗୁଡ୍ ମ୍ୟାନର୍ 10ରୁ 10, କାଉଣ୍ଟିଂ 10ରୁ 10। ୱାହ, ଆଉଟଷ୍ଟାଣ୍ଡିଂ ମିଳୁଛି ଧନକୁ। ହେ, କୋଉଟା ଗୋଟେ ଭୁଲ ହେଇଥିଲା କହୁଥିଲ ଲିପି? ସବୁ ତ ଫୁଲ୍ ମାର୍କ ଆଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ରୋଷ୍ନି ନା ତାର ଥାର୍ଡ଼ ଓରାଲ ଟେଷ୍ଟରେ ପୁରା ଫୁଲ୍ ମାର୍କ ଆଣିଛି।
ଫୁଲ୍ ମାର୍କ ଏମିତି।
ହୁଁ, ଆନୁଆଲ ଆଗକୁ ଅଛି ରେ ମାମା।
ଯୋଉ ତ ଦେଇଛନ୍ତି ରେ ମା ସିଲାବସରେ।
ହେଁ।
ଥୋଇ ଦେଇଛନ୍ତି, ମେଞ୍ଚାଏ ପାଠ ଦେଇଛନ୍ତି।
ଆନୁଆଲ ପରୀକ୍ଷାରେ
ଗାଈ ପଶିଗଲା।
ତାକୁ ପ୍ରାକ୍ଟିସ କର।
ଖେଳ ଆଉ ସବୁ ବନ୍ଦ ହେଲା।
ଗାଈ ପଶିଗଲା।
ହେଁ?
ଦେଖି ବାଟ, ଗାଈ ପଶିଗଲା।
କୋଉଠି ଆଉ ଗାଈ ପଶିଗଲା?
ମିଛଟା।
ଅଇସା ପୁରା ବାଉଚି ନିବି।
ହେଁ?
ପୁରା ଡରିଗଲା ସେ।
ଗୋଟେ ଦେବୀ ଯେ ଗୋଟେ ମତେ ଏଇଠି ବାହାନା ଦେଖଉଛି ଆସିକି।
ଆରେ, ଏଇଟା ସେ ଗାଜି ଦେଇଛି, ଡରିଗଲା ବୋଲି।
ତୋ ବାବୁ ଡରିଗଲା ବୋଲି ଗାଈ ମିଛରେ ଯାଇକି ମତେ କହୁ ଦେଖୁନ। ହଉ, ଆନୁଆଲ ପରୀକ୍ଷା ପାଇଁ ରେଡି ହେଇଯା ମାମା, ଯେମିତି ଫୁଲ୍ ମାର୍କ ଏଥିରେ ରଖିଛୁ ନା ମୋ ଗୁଡ୍ ଗାର୍ଲଟା।
କାଟୁଛି।
ହୁଁ।
ହାତ କାଟୁଛି।
ହଁ, ନାଇଁ ଶୁଣୁ, ମୋ ଗୁଡ୍ ଗାର୍ଲଟା ଯେମିତି ସବୁଥିରେ ଫୁଲ୍ ମାର୍କ ରଖୁଛୁ, ସେମିତି ଆନୁଆଲରେ ବି ରଖିଦେବୁ, ହେଲା? ଠିକ୍ ଅଛି, ସମସ୍ତେ କହିବେ ଗୁଡ୍ ଗାର୍ଲ ରୋଷ୍ନି ଆମର।
ଏମିତି ଖେଳିଲେ କୋଉଠୁ ପାଠ ହବ ଯେ?
ନାଇଁ, ଖେଳିଲେ ହବ। ତାକୁ ଯେତେବେଳେ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ିବ, ଯେତେବେଳେ ଖେଳିବା ଟାଇମ୍ରେ ଖେଳିବ ଆଉ, ନା ଧନ?
ଯେତିକି ପାଠ ଦେଇଛନ୍ତି ମାସ ଭିତରେ ଥୋଡ଼ି ସରିବ।
ହଉ, ମୁଁ ଡ୍ୟୁଟି ଯିବି, ହେଲା? ମୁଁ ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଦେଖିବି ଯେମିତି ତୁ ପାଠ ପଢ଼ୁଥିବୁ, ହେଲା? ନାଇଁ, କ'ଣ କହୁଛୁ? ହଉ, କେତିକି ଖେଳନା ପଡ଼ିଛି ଦେଖୁନାହାନ୍ତି। ସ୍କୁଲରୁ ଆସିକି ମାନେ ପାଠ ଏତେ ପଢ଼ି ଦେଇଛି, ଆସିକି ଖେଳିବ ଖାଲି।
ମ୍ୟାଡ଼ାମ ପଚାରିଲେ।
ହଁ, କ'ଣ ପଚାରିଲେ?
A
ହଁ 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 ହଁ।
F G H I J।
ତାପରେ? ତାପରେ?
M।
L.
L।
ତାପରେ?
M।
ହଁ, ତାପରେ?
N।
ତାପରେ?
O।
ହଁ।
P।
ହୁଁ।
Q।
ହୁଁ।
R।
ହୁଁ।
S।
ହୁଁ।
T।
ହୁଁ।
U।
ହୁଁ।
V।
ହୁଁ।
W। X।
ହୁଁ।
Y।
ହୁଁ।
Z।
Good girl. ହଉ, ତମେ ତମର କାମ କର, ମୁଁ ଗାଧେଇକି ଆସେ ଆଉ।
ଜଲ୍ଦି ଜଲ୍ଦି।
ହଁ।
ଟାଇମ୍ ହେଇଗଲାଣି।
ହଁ, ହଉ। ନା, ସତରେ ଇଏ ଡ୍ୟୁଟି ସହିତ ଘର କାମ କଲାବେଳକୁ ଭାରି ଟେନସନ୍ ନା?
କରିବାକୁ ପଡ଼ିବ ଆଉ।
ପିଉନି ମା।
ମାମୁନି କ୍ଲାସ୍ ପଳେଇଲେଣି?
ପିଉନି ଯେ।
ହଁ, ପିଇଦେବ।
ପିଉନି।
ପିଇଦେବ ମାମା।
ପିଉନି।
ହଁ, ତାକୁ ବୁଝେଇ ବୁଝେଇ ପିଆଇବୁ ନା ଆଉ। ଧନ ଲୋ, ଗେଲ କହି ପିଆଇଦେବୁ। ହଉ, ରୋଷ୍ନି ଆଜି ଫୁଲ୍ ମାର୍କ ଆଣିଛି, ତୋ ପାଇଁ ଗୋଟେ କ'ଣ ଗିଫ୍ଟ ଆଣିବି କହ?
ଅଲଗା ଗିଫ୍ଟ।
ଅଲଗା ଗିଫ୍ଟ।
ଆଲେ ଛୋଟ ଗିଫ୍ଟ।
ଛୋଟ ଗିଫ୍ଟ, ବଡ଼ ନାହିଁ, ପଇସା ନାହିଁ ନା। ସେଦିନ କେମିତି କହୁଛି ବୁଝିଲା ଭଳିଆ, ଆମର ପଇସା ସରିଗଲାଣି, ଆଉ କିଛି କିଣିବିନି। ତ ବଢ଼ିଆ ବୁଝିବା ପିଲା କୋଉଠି ଥିବ ଲୋ ମାମନ।
ଧନୁଯାତ୍ରା ଦେଖିଗଲାନି।
ହଁ।
ଧନୁଯାତ୍ରା।
ହଉ ଦିଅ, ତମେ ଯାହା କର, ତମେ ତ ସବୁ ରେଡ଼ି ହେଇଯାଇଛି, ମୁଁ ଖାଲି ରେଡ଼ି ହେଇଯାଉଛି, ଏକାବେଳେ ଯିବା ଆଉ।
ଚାଲ ଖାଇବୁ ଚାଲ। ତମ ବ୍ୟାଗ୍ ନିଅ, ମୁଁ ଆଣିଦଉଛି। ବସ, ଗାଡ଼ିରେ ବସ, ଗାଡ଼ିରେ ବସ, ଆଣିଦଉଛି। କ'ଣ କରୁଛ? ଗାଈ କେମିତି ଅବସ୍ଥା? ହଁ।
ସଫା ଅଛି ନା?
କିଏ ଜାଣେ।
ହେଁ।
କିଏ ଜାଣେ ସେଇଟା କି ଆଉ କୋଉଟା, ମୁଁ ଜାଣିପାରୁନି। ନଥିଲା ଆଉ। ହଁ, ନିଅ, ହେଲମେଟ୍ ନିଅ।
ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ବାହାରିଲି, ଲିପି ବି ଡ୍ୟୁଟି ପଳେଇବେ।
ସମସ୍ତେ ଡ୍ୟୁଟି।
ନା।
ମାମୁନି, କବାଟ ତାଲା ପକେଇବୁ।
ଯା, ତମେ ଆଗୁଆ ଗାଡ଼ି କାଢ଼ିଲେ।
ମୋ ହାତରେ ଆଞ୍ଚୁଡ଼ି ହେଇଗଲା ବା।
କେମିତି?
କେଜାଣେ।
ଉଫ୍, ଓ ପ୍ରଭୁ, ହେଲମେଟ୍, ବ୍ୟାଗ୍, ମୋବାଇଲ ସବୁ ଧରିଲି ତ।
ହଉ, ମୁଁ ଆସୁଛି।
ହଁ, ତ ଲିପି ଗଲେ ହେରି ଡ୍ୟୁଟି, ମୁଁ ବି ଏବେ ବାହାରିଲି ଡ୍ୟୁଟି। ଡ୍ୟୁଟି ଆସିଲେ ଦେଖିବା କ'ଣ ହେଉଛି ଆଉ। ଲେଟ୍ ହେଇଗଲା ଲୋ ପହଞ୍ଚିଲା ବେଳକୁ। ତମ ରୋଷେଇବାସ ସରିଲାଣି? ଶୀତ ଆଜି ପ୍ରବଳ ମାମୁନି, ଶୀତ ଲାଗୁଛି। ମାମୁନି ତା ହାତ
ବାହାରେ କପଡ଼ା ଗୁଡ଼ାକ ନେଇ ଆଇଲ, କପଡ଼ା ଗୁଡ଼ାକ।
ମାମୁନି ଦେହରେ ହାତ ମାରିଲେ ଲିଟିଲି କଥା ମନେ ପଡ଼େ। ଲିଟିଲି ପୁରା ଚେଙ୍ଗ ହେଇକି ଡେଇଁବେ।
ହଁ।
ଚେଙ୍ଗ ହେଇକି ନାହିଁ, ବେଙ୍ଗ ହେଇକି ଡେଇଁବ।
ତାକୁ ବେଶୀ ଶୀତ।
ଚେଙ୍ଗ ହେଇକି।
ଆରେ, ବେଙ୍ଗଠୁ ଅଧିକା ଛୋଟ ବଟ ଚେଙ୍ଗ। ଚେଙ୍ଗ ମାନେ କ'ଣ କହିଲ?
ଚେଙ୍ଗର ଚେଙ୍ଗ।
ଚେଙ୍ଗା ମାଛ ଗୋଟେ ଅଛି, ହେଲା, ଚିଚି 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 ହଉଥିବ ଖାଲି। ଗଡ଼ିଶା ଚେଙ୍ଗ ବୋଲି କୁହନ୍ତି ଗାଁରେ। କ'ଣ କରୁଛ?
କ'ଣ କରୁଛୁ? ସବୁ ସରିଲା, କ'ଣ କରିବୁ?
ଆରେ, ଖାଇବାକୁ କ'ଣ କରୁଛ ନା ସବୁ ସଇଲା?
ରୁଟିକୁ ବିନ୍ସ ଆଳୁ ଭଜା।
ହଁ, ଖାଇଦବା, ଖାଇ।
ଦିଅ, ଖାଇଦିଅ।
ଆଉ ବୋଲ, କିଏ ମାରୁଛି ମତେ? ତୁ ମତେ ମାରୁଛୁ କାହିଁକି ଲୋ? ହେଁ?
ଚଣା ତରକାରୀ, କୋବି ତରକାରୀ ଖାଇବ କି?
କିଛି ନା, କିଛି ନାହିଁ, ଭାତ ଏ ଭଜା, ରୁଟି।
ଚଣା ତରକାରୀ ଅଛି, ଫୁଲକୋବି ତରକାରୀ।
ଆଉ କିଛି ନାହିଁ, ଭଜା, ରୁଟି। ଆଉ ଏସିଡ଼ିଟି ହେଇଯାଇଛି।
କିଏ ଫୋନ କଲା? ଚୁପଚାପ ରହ। ଦେ ଦେ, ହଟକେସ ନେଇ ଦେ, ଗରମ ଗରମ। ତମେ
ଫ୍ରେଣ୍ଡସ୍, ମୁଁ ଆସିକି ଡ୍ୟୁଟି ପହଞ୍ଚିଲା ଲେଟ୍ ହେଇଗଲା।
ତମେ ସିଟ୍ ଚାଲ।
ତ ଏବେ ଯିବା ଡିନର କରିବାକୁ। ଡିନର କରିସାରିବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା।
ଆଜିଠୁ ଆଉ ଟିକେ ଥଣ୍ଡା ଲାଗୁଛି।
ମୋର ଖାଇବା ସରିଲାଣି। କାହିଁ ଦେଖେଇଲ, ଦେଖେଇଲ, ଦେଖେଇଲ। ଏଇଠି କେତେ ଗୁଡ଼ାଏ ଥୁଆ ହେଇଛି ଦେଖ। ଗଧୁଣି ଯା, ମୁଁ ଫାଷ୍ଟ ହେଇଗଲି। ମୁଁ କ'ଣ ମୁହଁ ମୋଡ଼ୁଛୁ? ତମର କ'ଣ ଶୀତ ଛାଡ଼ୁନି କି ଲୋ? ହେଁ, ଭାଲୁ ଭଳିଆ କମ୍ବଳ ଗୋଟେ ଘୋଡ଼େଇ କେମିତି ଦେଖା ଯାଉଛନ୍ତି। ଏଠିକିଟା ମୁଣ୍ଡ ବାହାରିକି ଅଛି।
କଇଁଛ, କଇଁଛ। ନିଦ ଖାଲି ମାଡ଼ି ଆଇଲାଣି।
ନିଦ ମାଡ଼ି ଆସିଲାଣି। କାଲି ଡ୍ୟୁଟି? କାଲି ନାଇଟ୍ ଡ୍ୟୁଟି ଅଛି। କାଲି ହେଉଛି ରିପବ୍ଲିକ୍ ଡେ ନା?
ମୋ ଗାମୁଛା।
ହଁ, ମୋ ଗାମୁଛା ତଳେ ପଡ଼ିଯାଇଛି। ମୋର ମନେ ନାହିଁ ନା, ପଳେଇଥାନ୍ତି। ମୁଁ ଖାଇକି ନା ପ୍ଲେଟ୍ ପୁରା ସଫା କରିଦେଇଛି। ମୋ ମାନେ ଖାଇ ରୁଟି ବି ନାହିଁ ଏଥିରେ, ସବୁ ଖାଇ ଦେଇଛି। ମାମୁନି, ତମ ରୁଟି ତ ଲିପି ତ ଭାତ ଖାଇଥାନ୍ତେ, ତମ ରୁଟି ବି ଖାଇ ଦେଇଛି। ନାଇଁ, ଲିପି ସତରେ ବଢ଼ିଆ ରୁଟି ଲାଗୁଥିଲା ଖାଇ। ମୋତେ ଏଇଭଳିଆ ରୁଟି ହେଲେ ନାଦି ଖାଇ। କେତେଟା ରୁଟି କରିଥିଲ?
8ଟା।
8ଟାରୁ ରୋଷ୍ନି ପାଇଁ ଗୋଟେ କାଟିଥିଲ ବୋଧେ, ବାକି ସବୁ ଦି ଖାଇଦେଲି। ଏମିତି ଆଗରୁ ଖାଉଥିଲି ରୁଟି, ଜାଣିଛ କି ନାହିଁ? 12ଟା, 10ଟା।
ଜଳଖିଆ ଆଜି ଭଲସେ କରିନ ବୋଲି ନାଦି ପକେଇଲ ଜଳଖିଆ।
ଜଳଖିଆ କରିଛି। ଜଳଖିଆ ବରା 2ଟା, ସିଙ୍ଗଡ଼ା ଗୋଟେ ଆଉ ଘୁଗୁନି। ଘୁଗୁନି ମାନେ କ'ଣ କଲେ, ଏପଟେ ଗୋଟେ କେମିତି ସବୁ ଚାଟ୍ ଘୁଗୁନି ଦେଉଛନ୍ତି ସେଇଭଳିଆ। ହଉ, ତମେ ଖା ପିଆ କରିକି ଆସ, ମୁଁ ଚାଲିଲି ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଆଜି ଦିନମାନର କାର୍ଯ୍ୟକ୍ରମ ସରିଯାଇଛି।
ସମସ୍ତେ ଖାଇସାରିଲେଣି।
ଆଉ ଟାଇମ୍ ହେଲାନି ଭିଡ଼ିଓ ଟିକେ ବନେଇବା, କାରଣ ସକାଳୁ ଡ୍ୟୁଟି ପଳେଇଥିଲି। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି।
ସାଇଡରେ ଗାମୁଛାଟା କାଢିକି ମିଟୁ ବସିଲା ଭଳିଆ ଦେଖାଯାଉଛି।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ ସମସ୍ତେ। Good night. ମାମୁନି।
ମିଟୁ କୋଉଠି ରଖିଛ?
ମିଟୁ ତା ଜାଲିରେ।
ବାହାରକୁ କାଢିଥିଲ?
ନାଇଁ, ବାହାରିଥିଲା ତା। Bye bye.